ସବୁ ମଣିଷ।
ମଣିଷ।
ତୁ କଣଟେ?
ଲୋକ।
ତୁ ଲୋକ?
ହଁ।
ତାହେଲେ ଲୋକ ଯିଏ ସେ ମଣିଷ ନୁହଁ?
ନାଇଁ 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 ନାଇଁ।
ମଣିଷ ଯିଏ ସେ ଲୋକ ନୁହଁ? ଆଚ୍ଛା, ଲୋକ ଦେହରେ ଯାହା ଥାଏ ମଣିଷ ଦେହରେ ନଥାଏ।
ପ୍ରମାଣ।
ଜ୍ଞାନୀ ଆଜ୍ଞା।
ହଁ ହଁ।
ମଣିଷ ଦେହରେ ଯାହା ଥାଏ ଲୋକ ଦେହରେ ନଥାଏ।
ନଥାଏ।
ତାହେଲେ କେମିତି ଜାଣିବା ଆମେ?
ପ୍ରମାଣ, ପ୍ରମାଣ।
ଏଇ ଗୋଟିକ ଲୋକ ଦେବବାବୁ ମଣିଷ।
ତେଣୁ ପ୍ରମାଣ ଦରକାର।
ତାର ଲକ୍ଷଣ କଣ?
କଣ?
ତାର ପ୍ରମାଣ କଣ?
ହଁ ହଁ।
କେମିତି ଜାଣିବା?
କେମିତି?
ମୁଁ କହୁନି, ମୋ ବାପା ଲେଖି ନାହାନ୍ତି।
ତାହେଲେ କହିବ କିଏ? ତାହେଲେ ଲେଖିଲା କିଏ?
ଜଗନ୍ନାଥ ଦାସ, ଓଡ଼ିଆ ଭାଗବତ।
ହଁ, ଭାଗବତ ଭାଗବତ।
ପାଠ ଦେଖନ୍ତୁ ଆଜ୍ଞା।
ହଁ ହଁ, ନୂଆ ରୂପ।
ଜଗନ୍ନାଥ ଦାସ କଣ କହିଲେ?
କଣ?
କହିଲା ଲୋକ ହଇବେ
ହୟ।
ଖଳା ନାଚିବେ ଭୁବନ ମଣ୍ଡଳ।
ତା ଘାଣ୍ଟି ବସେ ଖାଉ କଣ ଆଉ?
ମାନ ବାବୁ, ତମେ ଆମେ ଆମ ସାଥିରେ ନୂଆ, ତମେ
ଠିକ।
ଆଜ୍ଞା।
ଦଳିଦବ ଆଜି, ଦଳିଦବ ତମକୁ।
କହିବ କିଏ?
ତମକୁ ଦି ଜଣ ଯାକ ମିଶିକି ଚକଟା ଚକଟି କରିଦେଇଛି ପୁଅ।
ନାଇଁ ନାଇଁ।
ର ର ର, ଲୋକ ହୋଇବେ ଖଳବଳ, ନାଚିବେ ଭୁବନ ମଣ୍ଡଳ।
ଭୁବନ ମଣ୍ଡଳ।
ହଁ।
ଭୂ କି ପୃଥିବୀ, ଏ ପୃଥିବୀ ନାଚିବେ କଣ ଆଜ୍ଞା? ନାଚି ସାରିଲେଣି।
ହଁ।
ଆଉ ରୋଡ କାନ୍ଥରେ ଅନାବାଦୀ ଅଛି ଆଜ୍ଞା?
କଣ ଦରକାର?
ଗାଭୀ ମାନେ ଠିକରେ ଚରାବୁଲା କରୁଛନ୍ତି?
ନାଇଁ ନାଇଁ।
କଣ ହବ?
ଚଷି ସାରିଲେଣି ସବୁ।
ହଁ ହଁ।
ଆଜ୍ଞା, ଅନ୍ୟ କାହା କଥା କହିବି, ୟା କଥା ଦେଖୁନ।
କଣ ଅସୁବିଧା?
କାଳିକା ପ୍ରସାଦ ମୋ ଶାଢ଼ୀ କାନ୍ଥରେ ଆଜ୍ଞା ଅନାବାଦୀ ଟିକେ ଥିଲା, କହିଲା ସମସ୍ତେ ତ ଶାସ କଲେଣି, ମୁଁ କାହିଁ ଛାଡ଼ିବି?
ଛାଡ଼ିବ କାହିଁ?
ତାକୁ ଫାଡୁଆରେ ହାଣିକି ବେରୁହା ରହିଥିଲା।
ବା ବା ବା, ନହେଲେ ମସିନା ହବ।
ହଁ, ଚଷି ସାରିଲେଣି ପୃଥିବୀ।
ହଁ।
ବନ ଗଛ କଣ ମୂଳରୁ କାଟିବା ଆଜ୍ଞା?
ହେ।
କଟା ସରିଲାଣି। ମଣ୍ଡଳ, ବାୟୁମଣ୍ଡଳ, ସାୟୁମଣ୍ଡଳ ଦୂଷିତ କରିସାରିଲେଣି। ଏଗୁଡ଼ାକ ଯିଏ କରେ ସିଏ ହଉଛି ଲୋକ।
ଲୋକ।
ସେ ଲୋକମାନଙ୍କ ଭିତରୁ ଇଏ ଗୋଟେ ଲୋକ ନା ଆଉ।
ହଁ ହଁ।
ଖାଲି ଏତିକି?
ଆଉ କଣ ଅଛି?
ସର୍ବେ ହୋଇବେ ଏକାକାର,
ସର୍ବେ ହୋଇବେ ଏକାକାର,
ସର୍ବେ ହୋଇବେ
ଏକାକାର, ସର୍ବେ ହୋଇବେ ଏକାକାର,
ନଥିବ ବେଦର
ବିଚାର ନଥିବ।
ବେଦର ବିଚାର କିଛି ରଖିବେ ସବୁ ଏକାକାର ହେଇକି ଦଳକୁ ଦଳ, ଦଳକୁ ଦଳ, ଦଳକୁ ଦଳ ବଢିବେ।
ନା। ହଁ ହଁ।
ଏଗୁଡ଼ାକ ଯିଏ କରେ, ଏମିତି ଯିଏ ଚଳେ, ସିଏ ହଉଛି ଲୋକ।
ହଁ ହଁ। ହଁ। ଲୋକ।
ହଁ, ଯେମିତି ଦଳକୁ ଦଳ ବଢିବେ, ସେମିତି ଦଳକୁ ଦଳ ଛିଡ଼ିବେ।
ଆଜ୍ଞା। ହଁ, ଏବେ ଛିଡି ଆସିଲାଣି ତ।
ଏଣୁ ହୋଇବେ ଅଳ୍ପାୟୁଷ,
ହଁ। ଏଣୁ ହୋଇବେ ଅଳ୍ପାୟୁଷ,
ପାପେ ସକଳେ ଯିବେ ନାଶ।
ଯିବେ ନାଶ ପାପେ।
ର ପାଳି ଗାନା, ତୁ ମରିଯିବୁ ପୁଅ।
ନାଇଁ ନାଇଁ,
ହଁ, ଏଇ ବଡି ଦେଖିଲେ ତ ମତେ ଛାନିଆ ଲାଗୁଛି ନା।
କିଛି ଦରକାର।
ହଁ ଅନା,
ବଡିରେ କଣ କାମ? ଯନ୍ତ୍ରରେ କାମ ନା ବଡିରେ କଣ କାମ?
କୋଉ ଜିଲ୍ଲା ତମର?
ନୟାଗଡ଼ ତ ଜିଲ୍ଲା, ଆଉ ଜିଲ୍ଲା କଣ?
ନୟାଗଡ଼।
ହଁ
ଧରିନିଅ ନୟାଗଡ଼, ଉଦାହରଣ ସ୍ୱରୂପ କହୁଛି, ଧରିନିଅ 200 ଲୋକ ନୟାଗଡ଼ରୁ ବାହାରିବା ତୀର୍ଥ କରିବାକୁ।
ଆଜ୍ଞା ଆଜ୍ଞା ଆଜ୍ଞା।
ହଁ, ବହୁତ ବାଟ ଚାଲନି, ଏ ମାଘ ମାସ ପୂର୍ଣ୍ଣମୀରେ ଟିକେ ଚାଲ ଢେଙ୍କାନାଳ କପିଳାସ ଦେଖିକି ଆସିବା।
ହଁ
ହଁ ହଁ।
ତାର ବିଚାର ଆଜ୍ଞା, ନୂଆ କ୍ୟାଣ୍ଟର ଗୋଟେ ଭଡ଼ା କରିବା, ଡେକ୍ ବଜେଇବା, ବସିବା, ଚାଲିବା।
ହଁ ହଁ। ଚାଲିବା।
ମହାନଦୀ ବ୍ରିଜ ଉପରେ ଦୈବ ଦୁର୍ଘଟଣାରୁ ବସଟି ପଲଟିବ, 200 ଲୋକ ମୃତ୍ୟୁବରଣ କରିବେ। ରାତି ପାଇଲେ ବଡ଼ ବଡ଼ ଅକ୍ଷରରେ ପେପରରେ ପଡ଼ିବେ, 200 ଲୋକ
ମୃତ।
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 ଏ ଯମୁନା ରାତି ପାଇଲେ ନ୍ୟୁଜରୁ ଶୁଣିବେ 200 ଲୋକ।
ଆଜ୍ଞା।
ମୃତ।
କଣଟା କହିଲା? କଣ ସେ କହିଛି ନା?
ନା।
200 ଲୋକ ସେ କଣ କହୁଛି ପଚାର। ଆରେ ମରେ ହର୍ଷକୁ ଦଉଛି। ହଁ, ମରେ ରୁଫଳା ଦିଏ। 200 ଲୋକ ମୃତ ନୁହଁ, ମୃତ ନୁହଁ।
ମୃତ ମୃତ ତ ହେଲା, ଖସି ଯାଉଛି ଆଉ।
କିନ୍ତୁ 200 ମଣିଷ ମୃତ ବୋଲି ଆଜ୍ଞା ଲେଖିବନି, ପେପରରେ କହିବନି, ଏ ନ୍ୟୁଜରେ କହିବନି 200 ମଣିଷ ମୃତ୍ୟୁ ବୋଲି, 200 ଲୋକ ମୃତ।
ନା ନା ନା। ମୃତ।
ଏଗୁଡ଼ାକ ଯିଏ କରେ ସିଏ ହଉଛି ଲୋକ।
ସିଏ ହେଲେ ଲୋକ।
ସେ ଲୋକମାନଙ୍କ ଭିତରୁ ଇଏ ଗୋଟିଏ ଲୋକ ନା।
ଲୋକ।
ଆଚ୍ଛା, ମଣିଷ କିଏ?
ମଣିଷ କିଏ?
ମଣିଷ ଦେହରେ ଭଗବାନ କଣ ଦେଲେ?
କଣ ଦେଲେ?
ହଁ,
ଚିହ୍ନିବା କେମିତି, ଜାଣିବା କେମିତି? ପ୍ରମାଣ ଦରକାର।
ସେଇ ଜଗନ୍ନାଥ ଦାସ।
ହଁ ହଁ।
ହଁ, ସେ କଣ କହିଲେ?
କଣ?
କହିଲା ମଣିଷ ଦେହେ ଦିବ୍ୟ ଜ୍ଞାନ, ଦେଖି ସନ୍ତୋଷ ଭଗବାନ,
ଦେଖି ସନ୍ତୋଷ ଭଗବାନ, ଦେଖି ସନ୍ତୋଷ ଭଗବାନ,
ମଣିଷ ଦେହ ଦିବ୍ୟ ଜ୍ଞାନ, ଦେଖି ସନ୍ତୋଷ
ଭଗବାନ।
ଦେଖି ସନ୍ତୋଷ
ହଁ ହଁ।
ଦେବବାବୁ, ମଣିଷ ଦେହରେ ଭଗବାନ ଯଦି ଦିବ୍ୟ ଜ୍ଞାନଟା ଦେଲେ,
ଆଚ୍ଛା।
ହଁ ହଁ।
ତାହେଲେ ଜ୍ଞାନ କେତେ ଯେ ସେ ଜ୍ଞାନ ଭିତରୁ ବାଛିକି ଦିବ୍ୟ ଜ୍ଞାନଟା ଦେଲେ।
ଦେଲେ।
ଜୁବୁଲା।
ଆଜ୍ଞା।
ଜ୍ଞାନ କେତେ?
ଜ୍ଞାନ 5।
କେତେ ଜ୍ଞାନ?
5 ଜ୍ଞାନ।
କୋଉ କୋଉ ଜ୍ଞାନ?
କହିପାରିବିନି।
ପାଞ୍ଚ ବୋଲି ଜାଣିଲୁ କେମିତି?
ତମେ କହୁଥିଲ।
ହଁ।
ଶୁଣିକି ମନେ ରଖିଛନ୍ତି, 5 ମନେ ରଖିଛନ୍ତି ଆଉ।
ର ନମ୍ବର ଦିଏ।
ହଁ।
ଏକରେ ଜ୍ଞାନ, ଦୁଇରେ ସୁଜ୍ଞାନ, ତିନିରେ କୁଜ୍ଞାନ, ଚାରିରେ ବିଜ୍ଞାନ, ପାଞ୍ଚରେ ଭଗବାନ ମଣିଷ ଦେହରେ ଦେଲେ ଦିବ୍ୟ ଜ୍ଞାନ।
ହଁ। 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 ଦିବ୍ୟ ଜ୍ଞାନ।
ଜ୍ଞାନୀ ମଣ୍ଡଳୀ ଟିକେ ଧ୍ୟାନ ଦେବେ।
ହଁ ହଁ।
ସବୁ ମଣିଷ ଦେହରେ ଦିବ୍ୟ ଜ୍ଞାନଟା ଦେଲେନି।
ଆଚ୍ଛା।
ସବୁ ବାଉଁଶରେ ପତାକା ଉତ୍ତୋଳନ ହଉଛି ଆଜ୍ଞା?
ନା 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 ନା।
ହଁ।
ନା।
ସବୁ ବାଉଁଶରେ ପତାକା ଉତ୍ତୋଳନ ହେଇପାରିବ?
ନାଇଁ।
କିମ୍ବା ସବୁ ମଣିଷ ଦେହରେ ଦିବ୍ୟ ଜ୍ଞାନଟା ଦେବ? ନାଇଁ ନାଇଁ ନାଇଁ।
ନାଇଁ।
ଖାଲି ଦିବ୍ୟ ଜ୍ଞାନଟା ଭଗବାନ ମଣିଷ ଦେହରେ ଦେଲେନି।
ହଁ ହଁ।
2021 ମସିହାର ଯୁବବନ୍ଧୁମାନେ ମନେ ରଖନ୍ତୁ, ମଣିଷ ଦେହରେ ଭଗବାନ ତିନିଟା ଜିନିଷ ରଖିଲେ। ତିନିଟା ଜିନିଷ।
କଣ?
ତିନିଟା ଜିନିଷ।
ଯୁବବନ୍ଧୁମାନେ ପାଠ ପଢୁଛନ୍ତି ସ୍କୁଲରେ ଆଜ୍ଞା, ଇଂଲିଶ, ଓଡ଼ିଆ, ହିନ୍ଦୀ, ତେଲୁଗୁ ଇତ୍ୟାଦି ଭାଷାରେ।
ହଁ। ଆଚ୍ଛା ଆଚ୍ଛା।
କିନ୍ତୁ ଭଗବାନ ମଣିଷ ଦେହରେ ତିନିଟା ଏଚ ରଖିଲେ ଇଂଲିଶରେ।
ହଁ।
ଏଟା ମୁଁ କହୁନି, ସେଇ ଜଗନ୍ନାଥ ଦାସ।
ଆଉ କିଏ? ହଁ, କହନ୍ତୁ।
ହଁ।
ହଁ ହଁ।
ତିନିଟା ଏଚ।
ଏଚ୍।
ସେ କଣ ରଖିଲେ?
କଣ ଲେଖିଲେ?
ଜଗନ୍ନାଥ ଦାସ କଣ କହିଲେ?
କଣ କହିଲେ?
କହିଲେ, ବୁଦ୍ଧି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼ଇ ଭଲେ।
ପ୍ରମାଦ ନ ପ୍ରମାଦ ନ ପଡ଼ଇ ଭଲେ।
ବୁଝିବ, ବିଚାର କରିବ, ତାପରେ କାର୍ଯ୍ୟ କରିବ।
ହଁ। ହଁ। କାର୍ଯ୍ୟ କରିବ।
ମଣିଷ ବୁଝିବ ଆଗ। ଯିଏ ମଣିଷ ଆଜ୍ଞା, ସେ ବୁଝିବ।
ବୁଝିବ।
ଦେବାବୁ, କୋଉଠି ବୁଝିବ?
କୋଉଠି?
ମାନବାବୁ, ତମେ କହିଲ, କୋଉଠି ବୁଝିବ ମଣିଷ?
ମଣିଷ କୋଉଠି ବୁଝେ? ମୁଣ୍ଡରେ ବୁଝେ।
ମୁଣ୍ଡରେ।
ଆଚ୍ଛା ଆଚ୍ଛା।
ହଁ? ଆଚ୍ଛା, ମୁଣ୍ଡକୁ ଇଂଲିଶରେ କଣ କହିବା?
ହେଡ୍।
ହେଡ୍। ତା ପ୍ରଥମ ଅକ୍ଷର?
ଏଚ୍।
ଏଚ୍। ଗୋଟିଏ ଏଚ୍ ଗଲା। ଆଚ୍ଛା, ମଣିଷ ବୁଝିବ, ବିଚାର କରିବ। ମଣିଷ ଆଜ୍ଞା ବୁଝିବ, ବିଚାର କରିବ, କାର୍ଯ୍ୟ କରିବ।
ହଁ।
ବିଚାର କୋଉଠି କରିବ?
ହୃଦୟରେ।
ହୃଦୟରେ।
ହଁ।
ହୃଦୟକୁ ଇଂଲିଶରେ କଣ କହିବା?
କଣ କହିବା? ଆମେ ତ ପାଠ ପଢିଛୁ।
ହାର୍ଟ।
ହାର୍ଟ, ହାର୍ଟ ଯୋଉ ହାର୍ଟ।
ତା ପ୍ରଥମ ଅକ୍ଷର?
ଏଚ୍ ତ ଆଉ।
ଯୋଡ଼ିଏ ଏଚ୍ ଗଲା।
ହଁ।
କାର୍ଯ୍ୟ କରିବ ମଣିଷ।
ହୁଁ ହୁଁ।
କାର୍ଯ୍ୟ କୋଉଥିରେ କରିବ?
ହଁ।
ହାତରେ।
ହାତରେ।
ହାତକୁ ଇଂଲିଶରେ କଣ କହିବା?
Hand, hand.
Hand. ତା ପ୍ରଥମ ଅକ୍ଷର ଏଚ୍।
ଏଚ୍।
ହଁ।
ହଁ।
ଯେ ଅରିଜିନାଲ ମଣିଷ, ଭଗବାନ ତା ଦେହରେ ତିନିଟା ଏଚ୍ ରଖିଛନ୍ତି। ସେ ବୁଝିବ, ବିଚାର କରିବ, ତାପରେ କାମ କରିବ ନା ଆଉ।
ତାହେଲେ ପ୍ରଭୁ ସନ୍ତୋଷ ହେବେ ନା।
ଲୋକ କଣ କରିବ?
ଆଉ ନା ନା।
ଲୋକ ବୁଝିବା ଶକ୍ତି ଅଛି? ହଁ।
ତେଣୁ ବୁଝିବେ, ତାପରେ ପ୍ରଭୁ ସନ୍ତୋଷ ହେବେ। ନୂଆ ରୂପ ଟିକେ ଦଉନ।
କୀର୍ତ୍ତନ ଟିକେ ସାରିବ।
ହଁ।
ଘରକୁ ଗଲା ବେଳକୁ ସ୍ତ୍ରୀ ଖାଲି କହିଦବ।
ଆଚ୍ଛା।
ମୃଦଙ୍ଗ ପଛେ ଥୋଇବ, ଆଗ ତମେ ଆଗ ଆସିଲ ମୋ ପାଖକୁ। ସେ କହିବ, କଣ ହେଇଛି? ନା, ସେ ଅମକ ଘର ନାରୀ ମୋତେ ତା ପୁରୁଷ ନାରୀ ବୋଲରେ ପଡ଼ିକି ପୁରୁଷ ମୋତେ ବାଡ଼େଇବାକୁ ଧାଉଁଥିଲା।
ଧାଉଁଥିଲା।
ତୋତେ ବାଡ଼େଇବାକୁ ଧାଉଁଥିଲା?
ହଁ।
ଆଣୁନୁ ଠେଙ୍ଗାଟା ବିଚାର ଅଛି?
ଗଲା। ନା।
ହଁ।
ସେ ମଣିଷ ପଣିଆ ସେଇଠି ଗଲା।
ସେଇଠି ଗଲା। ସେ ଲୋକ ହେଲା ନା?
ସେ ଲୋକ ହେଲା।
ତେଣୁ ଭଗବାନ ଦେଇଛନ୍ତି, ତୁ ଆଗ ଏ ତୁଣ୍ଡୁଟିରେ ପ୍ରଭୁଙ୍କ ନାମ ନିଏ, ଲୋକରୁ ମଣିଷ ହେଇଯା।
ହେଇଯା।
ଦଣ୍ଡେ ନିମିଷେ କ୍ଷଣେ ମାତ୍ର ମୋ ନାମ ଜପୁଥିବ ନିତ୍ୟ।
ଆହା। ଜପୁଥିବ।
ନା ନାହିଁ, ସିଆଡ଼କେ ଯାନା।
ନାଇଁ।
ଗୋଟେ ବାଟ ଧରେ।
କଣ?
କଣ କହିଲେ ସିଏ?
କଣ?
କହିଲା, ନୟନ ହେ ଚକା ନୟନ ହେ ପ୍ରଭୁ ନ ଶୁଣ କି ପାଇଁ ଡକା ଚକା
ନୟନ ହେ ଶୁଣ କି ପାଇଁ
ଡକା
ନୟନ ହେ
ପତାକାଟା ଫର ଫର ହେଇକି ଉଡୁଛି।
ଉଡୁଛି।
କବିମାନେ କହନ୍ତି, ପୁରାଣ କହୁଛି, ଜନତା କହନ୍ତି ପତାକାଟା ଫର ଫର ହେଇକି ଉଡୁଛି।
କଣ କହନ୍ତି? ଉଡୁଛି ଉଡୁଛି।
ଏଇଟା ଫର ଫର ହେଇକି ଉଡୁନି।
ତାହେଲେ କଣ ହଉଛି ତାହେଲେ?
ପାପୀମାନଙ୍କର ପାପକୁ ଧୋଉଛି, ଖାଲି ଗୋଟିଏ ଯୁଗରେ ନୁହଁ, ଚାରି ଯୁଗରେ।
ହଁ ହଁ ହଁ, ଚାରି ଯୁଗରେ ସେ ଉଡୁଛି।
କେତେ ଯୁଗ?
ଚାରି ଯୁଗ, ଚାରି।
କୋଉ କୋଉ ଯୁଗ?
ସତ୍ୟ, ତ୍ରେତା, ଦ୍ୱାପର, କଳି।
ମାନବ ସତ୍ୟ ଯୁଗ ପ୍ରଥମେ।
ଆଜ୍ଞା। ହଁ ହଁ।
କହିଲା ସତ୍ୟ ଯୁଗେ ନୃସିଂହ ରୂପେ ଜାତ।
ନୃସିଂହ ରୂପେ ଜାତ।
ସତ୍ୟ ଯୁଗେ ନୃସିଂହ ରୂପେ ଜାତ।
ସତ୍ୟ ଯୁଗେ ନୃସିଂହ ରୂପେ ଜାତ। ହିରଣ୍ୟ ବକ୍ଷ କଲ ବିଦାରିତ। ହିରଣ୍ୟ ବକ୍ଷ
କଲ ବିଦାରିତ।
ପିତା ଶତ୍ରୁ ପୁତ୍ର ଧ୍ୟାନେ ଭଜୁଥିଲା।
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 ଅୟ ପିତା ଶତ୍ରୁ ପୁତ୍ର ଧ୍ୟାନେ ଭଜୁଥିଲା।
ପିତା ଶତ୍ରୁ ପୁତ୍ର
ଧ୍ୟାନେ ଭଜୁଥିଲା। ସେ କିଏ?
କିଏ?
ଭକ୍ତ ପ୍ରହ୍ଲାଦ ଟୋକା ଚକା
ନୟନ ହେ।
ଗୋପାଲ ବ୍ରେଗ।
ପ୍ରଭୁ ନ ଶୁଣ
ପାରି ଡକା। ଚ।
ଚରେ ରହିବ।
ଚ।
କେମିତି ଦେଖୁଛ?
ସିଏ ଚାର ପାଖୁଆ କରିଦବ ପୁଅ।
କିଛି ନାହିଁ।
ଜାଣିଲୁ, ଗାଡ଼ିରେ ବ୍ରେକ୍ ଶୂନ୍ୟ ପଡ଼ିଛି, ଖୋଜ ମାଇଲା ମାନେ ରହିବୁ, ଖୋଜ ବାହାର କଲା ମାନେ ଚାଲିବ।
ରହିବ। ଚାଲିବ।
ହଁ।
ହଁ।
ଯୁଗ ହଉଛି ସତ୍ୟ।
ଚାରି। ଗଲା ଆସିଲା।
ସତ୍ୟ ଯୁଗରେ ଆଗକୁ ତ କୀର୍ତ୍ତନ ଗାଇବା, କାହିଁକି ନା ଇଏ କେନ୍ଦୁଢି ପିନା ଗୋଡ଼ିମାଟି କଳାକାର।
ହଁ ହଁ। ହଁ ହଁ। କଳାକାର।
କୀର୍ତ୍ତନ ଗାଇବା।
ହଁ ହଁ।
ସତ୍ୟ ଯୁଗର ପରମାୟୁଟା ତମେ କହିପାରିବ ମାନ ବାବୁ?
ନା, ମୁଁ କହିବି ଯଦି ତାହେଲେ ପାଳିଆ ହେଇକି ଆସିଥାନ୍ତି କାହିଁକି?
ହଁ।
ଆଉ
ଆଉ ସାରେ।
ଆଚ୍ଛା ଜୁବୁଲା, ସତ୍ୟ ଯୁଗର ପରମାୟୁ କେତେ କିରେ?
ଆଉ 100 ବଢେଇବ।
ହଁ, ଇଏ ଫିଟି ନୁହଁ।
ନାହିଁ।
ହଁ, ସତ୍ୟ ଯୁଗର ଆୟୁଷ ଆୟୁଷଟା 17,28,000 ବର୍ଷ।
ହଁ, 17 ଲକ୍ଷ। ବାସ୍।
ବା ବା ବା।
ହେ ଜ୍ଞାନୀ ମଣ୍ଡଳୀ, ଯଦି କମେଇଗଲ କି?
ହଁ ହଁ।
ଏ ଭଲ ନା କମେଇଦେଲେ କଣ ଜାଣିଛ?
ହଁ, ଆୟୁଷଟା ଯଦି 17,28,000 ବର୍ଷ, ତାହେଲେ ସତ୍ୟଯୁଗ ଆରମ୍ଭ କୋଉ ମାସରୁ ଆଜ୍ଞା?
ହଁ।
ବୈଶାଖ ମାସ, ଶୁକ୍ଳ ପକ୍ଷ, ତିଥି ହଉଛି ତୃତୀୟା।
ହଁ ହଁ। ହଁ। ତୃତୀୟା।
ଆପଣମାନେ ଯୋଉଦିନ ମୁଠି ଉହାଉଛନ୍ତି ଅକ୍ଷି ତୃତୀୟା।
ହଁ ହଁ।
ବାର ହଉଛି ଆଦି ବାର।
ଆରେ।
ଆଦି ବାର କୋଉଟା?
କୋଉଟା?
ରବିବାର।
ରବିବାର।
ହଁ ହଁ।
ମାନବାବୁ, ସତ୍ୟଯୁଗ ମଣିଷର ଉଚ୍ଚତା ଥିଲା କେତେ?
ଆଜ୍ଞା। କେତେ ହାତ ଥିଲା?
28 ହାତ।
ବାহ।
ହଁ।
ସେ ଘର ଗୁଡ଼ା କେମିତି ହେଇଥିବ?
ପାତ୍ର କଣ ଥିଲା?
କଣ ଥିଲା?
ସୁବର୍ଣ୍ଣ ପାତ୍ର।
ବାহ।
ମନେ ରଖିତା, ସତ୍ୟଯୁଗରେ କେତେ ପାଦ ଧର୍ମ?
କେତେ ପାଦ?
ଚାରି ପାଦ।
ଚାରି ଥିଲା।
ଚାରି ଅକ୍ଷରରେ ଠାକୁର କିଏ?
କିଏ ସେ?
ନରସିଂହ।
ଚାରି ସବୁ ତ ଚାରି ଆସିବ।
ଜୁବୁଲା, ଅସୁର କିଏ ଚାରିରେ?
ଆଜ୍ଞା। ଅସୁର ହିରଣ୍ୟାକ୍ଷ।
ଠିକ ଅଛି।
ବାଡେଇଥିରେ ବାଡ ବାଡ ସତ ବାଜି ଯାଇ।
ହଁ ହଁ।
ଆଚ୍ଛା, ଭକ୍ତ ଚାରି ଅକ୍ଷରରେ କିଏ?
ଆସିବେ ପ୍ରହ୍ଲାଦ।
ପ୍ରହ୍ଲାଦ।
ପ୍ରହ୍ଲାଦ। ମନେ ରଖେ, ସତ୍ୟ ଯୁଗରେ ବକୁ ବ ମାରିଲା।
ହଁ ହଁ।
ଆସିଲା ଯୁଗ ତ୍ରେତୟା। ହଁ।
ହଁ।
କଲା ଛଚାରି ରଥଙ୍କ ସୁତ ହୋଇଲ।
ଚାରି ରଥଙ୍କ ସୁତ ହୋଇଲା।
ଛଳେ ବିଶ୍ରବା ସୁତକୁ ବଧିଲ।
ଥରେ ବିଶ୍ୱାସୀ ବଧିଲା।
ଛଳେ ବିଶ୍ରବା ସୁତକୁ
ବଧିଲା। ଛଳେ ବିଶ୍ୱାସକୁ ବଧିଲା।
ଆଜି ଛନ୍ଦନ କରିଣ ବନ୍ଦିଲା ଚରଣ।
ଚନ୍ଦନ କରିଣ ବନ୍ଦିଲା ଚରଣ।
ଛନ୍ଦନ କରିଣ ବନ୍ଦିଲା ଚରଣ।
ଚନ୍ଦନ କରିଣ ବନ୍ଦିଲା ଚରଣ।
ଛନ୍ଦନ କରିଣ ବନ୍ଦିଲା ଚରଣ।
ଚନ୍ଦନ କରିଣ ବନ୍ଦିଲା ଚରଣ।
ଅୟା ଛନ୍ଦନ କରିଣ ବନ୍ଦିଲା ଚରଣ।
ଚନ୍ଦନ କରିଣ ବନ୍ଦିଲା ଚରଣ।
ସେଟା କିଏ?
କିଏ?
ବୀର ଇନ୍ଦ୍ରଜିତ କକା ଚକା।
ନୟନ ହେ।
ପ୍ରଭୁ ନ ଶୁଣ କି
ପାରି
ର ର।
ସେ ତ ଘାଟି, ଆଉ ସେ ଆଉ ରହିବ କଣ? ସେଇ ତ ଡ ଆଉ।
ନାଇଁ, ଭଲ ହେଇଛି।
ହଁ, ଠାକୁର ତ ସେଇଠି।
ଭଲ, ତମେ ଭଲ ଗାୟକ।
ଜୁବୁଲା, ଯୁଗ ହଉଛି ତ୍ରେତୟା।
ହଁ, ଆମ ଦୁଃଖ ତମେ ବୁଝିପାରୁଛ। ହଁ, ଆଚ୍ଛା ଆଚ୍ଛା।
ଆଗକୁ ତ ଯିବା।
ହଁ।
ତ୍ରେତୟାର ପରମାୟୁ କେତେ ଦେବବାବୁ?
ହଁ ରେ ରେ, କାଟିଦବା, ସେଥିରୁ କେତେ ହବ?
କେତେ?
ହଁ, କେତେ ହବ? କାଟିଲେ ହବ 12,96,000।
ହଁ, କେତେ
କହିଦେଲେ ଆଜ୍ଞା।
ଟିକେ କହିଲା ନା?
ଆଜ୍ଞା କହିଦେଲେ
12,96,000 ବର୍ଷ।
ସାରେ।
ତ୍ରେତୟା ଆରମ୍ଭ ଆଜ୍ଞା କାର୍ତ୍ତିକ ମାସ
ହଁ,
ହଁ ହଁ
ଶୁକ୍ଳ ପକ୍ଷ 12ଟା ହଉଛି ଚନ୍ଦ୍ର ବାର।
ଛାର ଖାଇଥିଲା। ହଁ, ଚନ୍ଦ୍ରବାର କି ସୋମବାର ତରବର କହିଦେଇଛି।
ଚନ୍ଦ୍ରବାର କୋଉଟା କିରେ? ଧନ୍ୟବାଦ। ର
ର ନାଇଁ, ଆଉ ଏଇଠି ଆଉ ଅଳ୍ପ ଏଇଠି ଆଉଁସି ଆଉଁସି ଆଉ ଗଲାଣି ସବୁ ନାଇଁ।
ର ଜୁବୁଲା,
ଆଚ୍ଛା,
ହଁ ହଁ
ତ୍ରେତୟା ଯୁଗ।
ହଁ ହଁ,
ଏ ତ୍ରେତୟା ଯୁଗରେ ମାନବର ଉଚ୍ଚତା 14 ହାତେ।
14 ହାତେ।
ପାତ୍ର ଥିଲା କଣ?
କଣ ଥିଲା ବାବା?
ରୂପା ପାତ୍ର। ଆଚ୍ଛା ମାନବାବୁ, ତ୍ରେତୟା ଯୁଗରେ କେତେ ପାଦ ଧର୍ମ?
ଆଜ୍ଞା, ତିନି ପାଦେ।
ତିନି ଅକ୍ଷରା ଠାକୁର,
ଠାକୁର ଶ୍ରୀରାମ, ଅସୁର ହେଲା ରାବଣ,
ଅସୁର, ରାବଣ, ଭକ୍ତ କିଏ କିରେ?
ହେ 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 ମାରୁତି।
ମାରୁତି ମାରୁତି।
ମାରୁତି।
ହଁ ହଁ
ମନେ ରଖ, ତ୍ରେତୟାରେ ର କୁ ର ମାରିଲା, ସତ୍ୟରେ ବ କୁ ବ।
ହଁ ହଁ,
ମୁଁ ତା ପାଇଁ କହୁଛି ଆପଣମାନଙ୍କ ପାଇଁ ନୁହଁ।
ଆଜ୍ଞା ଆଜ୍ଞା,
ତ୍ରେତୟାର ର କୁ ର ଆସିଲା ଯୁଗ ଦ୍ୱାପର।
ମାରିଲା। ଦ୍ୱାପର ଦ୍ୱାପର।
କହିଲା ଦ୍ୱାପର ଯୁଗରେ ଜନ୍ମିଲ ହରି,
ଦ୍ୱାପର ଯୁଗରେ ଜନ୍ମିଲା ହରି,
ଏଣେ ରାତ୍ରେ ଗୁପ୍ତେ ଗଲ ଗୋପନ ଗରି,
ରାତ୍ରେ ଗୋପାଳ ଗୋପନ ଗରି,
ଏଣେ ରାତ୍ରେ ଗୁପ୍ତେ ଗଲ
ଗୋପନ ଗରି, ରାତେ ଗୁପ୍ତେ ଗଲା ଗୋପନ ଗରି,
ହଏ ପଥେ ଜଗିଥିଲେ ଚିହ୍ନି ନ ପାରିଲେ,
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 ହଏ ପଥେ ଜଗିଥିଲେ ଚିହ୍ନି ନ।
ଚିହ୍ନି ନ ପାରିଲେ, ପଥେ ଜଗିଥିଲେ ଚିହ୍ନି ନ ପାରିଲେ।
ସେ କିଏ ମାନବାବୁ?
କିଏ ସେ?
ଅଜା ଉଗ୍ରସେନ ଏକା ଚକା।
ନୟନ ହେ ଗୌଣ କାନ ଶୁଣ ଚକା ଚକା ନୟନ ହେ।
ର ଯୁଗ ହଉଛି ଦ୍ୱାପର।
ଦ୍ୱାପର।
ଦ୍ୱାପରର ପରମାୟୁ ଆୟୁଷ କେତେ?
ପରମାୟୁ 8।
8,64,000 ବର୍ଷ।
ବାহ,
ହେ ଜ୍ଞାନୀ ମଣ୍ଡଳ, ଟିକେ ଧ୍ୟାନ ଦେବେ।
ହଁ
କିନ୍ତୁ ଏ ଦ୍ୱାପର ଯୁଗ ଆରମ୍ଭ ଆଜ୍ଞା ଆଶ୍ୱିନ ମାସ କୃଷ୍ଣ ପକ୍ଷ 12ଟା ହଉଛି ବୃହସ୍ପତି ବାର।
ହଁ ହଁ ହଁ,
ବୃହସ୍ପତି ବାର କୋଉଟା କିରେ?
ଆଇଁଷ ପାଳିଟା ତ ଆଉ କଣ?
ହଁ,
ଆଇଁଷ ପାଳିଟା ତ ଆଉ।
କଣ ଆଇଁଷ ବାରଟା?
ଆଜ୍ଞା ବୁଧବାର କହୁଛନ୍ତି,
ଆମିଷ
ଏଟା ଆଇଁଷ ପାଳିଟା ନୁହଁ,
ନା ନା, ଧାପା ବାଡ଼ନି ଆଜ୍ଞା। ବୃହସ୍ପତି ବାର କୋଉଟା କିରେ?
ବୁଧବାର।
ଗୁରବାର। ହଁ, ଧନ୍ୟବାଦ।
ଏଟା ଆଇଁଷ ଖାଉନାହାନ୍ତି।
ହଁ, କିନ୍ତୁ ଏ ଦ୍ୱାପର ଯୁଗରେ କେତେ ପାଦେ ଧର୍ମ?
ହଁ ହଁ,
ପାଦେ ଦି ପାଦେ।
ଦି ପାଦେ। ଦ୍ୱାପରରେ ମାନବର ଉଚ୍ଚତା ଥିଲା କେତେ?
କେତେ?
7 ହାତେ।
7 ହାତ ଥିଲା।
ହଁ, 14 ଅଧା।
ବାহ, ସାତ
ଆଚ୍ଛା, ଦ୍ୱାପର ଯୁଗରେ କେତେ ପାଦେ ଧର୍ମ? ଦି ପାଦେ। ଦି ଅକ୍ଷର ଠାକୁର କିଏ?
ଦି ପାଦ। କିଏ ସେ ଠାକୁର?
କୃଷ୍ଣ ଆଜ୍ଞା।
ନା।
ହୁଁ ହୁଁ ହୁଁ